ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 10 ମେ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। 10 ମେ 1957 ମସିହାରେ ଭାରତର ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ ଆରମ୍ଭ ହୋଇଥିଲା। ଏହି ବିଦ୍ରୋହ ସେତେବେଳେ ଆରମ୍ଭ ହେଲା ଯେତେବେଳେ ବୈରଖପୁର ଛାବନୀରେ ମଙ୍ଗଲ ପାଣ୍ଡେ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଂରେଜ ସରକାରଙ୍କ ଏକ ଅଫିସର ଉପରେ ଗୁଳି ଚାଳନା କରିଥିଲେ। ଏହାପରେ ଅନେକ ସୈନିକ ମଙ୍ଗଲ ପାଣ୍ଡେଙ୍କ ସହ ଜଡ଼ିତ ହୋଇ ଇଂରେଜ ସରକାରଙ୍କ ବିରୋଧ କରିଥିଲେ। ଏହାପରେ ମଙ୍ଗଲ ପାଣ୍ଡେଙ୍କୁ ଗିରଫ କରି ଫାଶୀ ଦିଆଯାଇଥିଲା। ଏହାପରେ ଆମ ସୈନିକମାନେ ଇଂରେଜଙ୍କ ସମସ୍ତ ସ୍ଥାନରେ ନିଆଁ ଲଗାଇ ଦେଇଥିଲେ। 10 ମେ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ ପଙ୍କଜ କୁମାର ମୁଲିକ। ସେ ଥିଲେ ଜଣେ ଭାରତୀୟ ସଙ୍ଗୀତକାର ଏବଂ ଅଭିନେତା, ଯିଏ ପ୍ରାୟତଃ ବଙ୍ଗଳା ସିନେମା ଏବଂ ହିନ୍ଦୀ ସିନେମାରେ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ଗୀତ ଗାଉଥିଲେ। ପିଲାଦିନରୁ ହିଁ ପଙ୍କଜଙ୍କର ସଙ୍ଗୀତ ପ୍ରତି ରୁଚି ରହିଥିଲା। ଏଥିପାଇଁ ପାଠପଢ଼ା ଅପେକ୍ଷା ସେ ସଙ୍ଗୀତକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତେବେ ସଙ୍ଗୀତରେ ତାଙ୍କର ଅବଦାନ ପାଇଁ ତାଙ୍କୁ 1970 ମସିହାରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା ଏବଂ ପରେ ଭାରତୀୟ ସିନେମାରେ ଜୀବନବ୍ୟାପୀ ଅବଦାନ ପାଇଁ 1972 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଥିଲା। 10 ମେ 1914 ମସିହାରେ ଜନ୍ମଗ୍ରହଣ କରିଥିଲେ ତାରାଚାନ୍ଦ ବରଜାତ୍ୟା। ସେ ଥିଲେ ଜଣେ ଭାରତୀୟ ଚଳଚ୍ଚିତ୍ର ପ୍ରଯୋଜକ ତଥା ନିର୍ଦ୍ଦେଶକ। ସେ 1960 ଦଶକରୁ 1980 ଦଶକ ପର୍ଯ୍ୟନ୍ତ ଅନେକ ହିନ୍ଦୀ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ସେ ରାଜଶ୍ରୀ ପ୍ରଡକ୍ସନ ପ୍ରତିଷ୍ଠା କରିଥିଲେ, ଯାହା ଆଜି ମଧ୍ୟ ଚଳଚ୍ଚିତ୍ର ନିର୍ମାଣ କରିଆସୁଛି। ତାଙ୍କର ମୁଖ୍ୟ ଆଧାର ଥିଲା ପାରିବାରିକ ମୂଲ୍ୟବୋଧ ଉପରେ ଆଧାରିତ ପରିବାର କେନ୍ଦ୍ରିକ ଚଳଚ୍ଚିତ୍ର, ଯାହା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଥିଲା। ତେବେ ତାରାଚାନ୍ଦଙ୍କୁ ତାଙ୍କ ପ୍ରଯୋଜିତ ଫିଲ୍ମ ପାଇଁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଜଣେ ଓଡ଼ିଆ ନାଟ୍ୟକାର ଏବଂ ଲେଖକ ଥିଲେ ବୈଷ୍ଣବ ପାଣି। ସେ ଓଡ଼ିଶାର ଇଂରେଜ ଶାସନ ସମୟରେ ସାମାଜିକ ଚିତ୍ର, ସମାଜରେ କୁସଂସ୍କାର, ଅନ୍ଧବିଶ୍ୱାସ, ନିଶା ନିବାରଣ ଆଦି ଉପରେ ଗୀତିନାଟ୍ୟ, ନାଟକ ଆଦି ରଚନା କରିଥିଲେ। ନିଜର ଲୋକାଭିମୁଖୀ ରଚନା ସକାଶେ ସେ ଗଣକବି ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କ ଜୀବନ କାଳରେ ସେ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ଉର୍ଦ୍ଦୁ ଗୀତିନାଟ୍ୟ ଏବଂ ପ୍ରବନ୍ଧ ଲେଖିଥିଲେ। ତାଙ୍କ କବିତା ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 10 ମେ 1956 ମସିହାରେ ବୈଷ୍ଣବ ପାଣିଙ୍କର ଦେହାନ୍ତ ହୋଇଥିଲା। ଜଣେ ଲୋକପ୍ରିୟ ଭାରତୀୟ ଅଭିନେତା ଥିଲେ ମୋହନ ମାଖିଜାନି, ଯିଏ ହିନ୍ଦୀ ସିନେମା ଜଗତରେ ମ୍ୟାକ୍ ମୋହନ ନାମରେ ଜଣାଶୁଣା ଥିଲେ। ମ୍ୟାକ୍ ମୋହନ ତାଙ୍କ କ୍ୟାରିୟରରେ ଖଳନାୟକ ଭୂମିକାରେ ନଜର ଆସିଥିଲେ। 1970 ଏବଂ 1980 ଦଶକ ପର୍ଯ୍ୟନ୍ତ ସେ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଡନ୍, ସତ୍ତେ ପେ ସଟ୍ଟା, ଜଞ୍ଜିର ଏବଂ ସୋଲେ ସମେତ 200ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏପରିକି ତାଙ୍କ ଅଭିନୟ ପାଇଁ ସେ ଦୁଇ ଦୁଇଥର ବେଷ୍ଟ ଭିଲେନ୍ ଆୱାର୍ଡରେ ସମ୍ମାନିତ ହୋଇଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ ମେ 10, 2010 ମସିହାରେ ମ୍ୟାକମୋହନଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।